ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଓଡ଼ିଶା ମୋଟର ଚାଳକ ଷଡ଼ଙ୍ଗୀ ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ଏବଂ ଆଖପାଖ ଗ୍ରାମର ମୋଟର ଚାଳକ ଭାଇମାନଙ୍କ ଦ୍ୱାରା ଷଡ଼ଙ୍ଗୀ ମୋଟର ଚାଳକ ସଂଘ ପକ୍ଷରୁ ଆଜିର ଦିବସକୁ ମୋଟର ଚାଳକ ଦିବସ ରୂପେ ଘୋଷଣା କରିବା ଲାଗି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଆବାହକ ନିରଞ୍ଜନ ଦାସ, ସଭାପତି ବିଦ୍ୟାଧର ଗୁରୁ, ଉପସଭାପତି ପ୍ରଶାନ୍ତ ପରିଡ଼ା, କୋଷାଧ୍ୟକ୍ଷ ବିପିନ ରାଉତ, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଶତାଧିକ ମୋଟର ଚାଳକ ଷଡ଼ଙ୍ଗୀ ଆଖଣ୍ଡଳମଣି ଛକରୁ ଏକ ମୋଟରସାଇକେଲ ରାଲି ବାହାରି ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ରୋଗୀମାନଙ୍କୁ ଏବଂ ପ୍ରସୂତି ମହିଳାମାନଙ୍କୁ ଫଳ, କ୍ଷୀର, ବିସ୍କୁଟ ବଣ୍ଟନ କରିଥିଲେ। ଏହିପରି ମହତ କାର୍ଯ୍ୟକୁ ଷଡ଼ଙ୍ଗୀ ମୋଟର ଚାଳକ ସଂଘରୁ ଗନ୍ଦିଆ ବ୍ଲକର ଜନସାଧାରଣ ସହିତ ନିଜେ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ପ୍ରଶାନ୍ତ କୁମାର ସେଠୀ ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଁ ଆଜ୍ଞା, ମୁଁ ଜଣେ ପୁରାତନ ଲୋକ ଷଡ଼ଙ୍ଗୀର।
ନାଁଟା?
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ପାତ୍ର। ଆଉ ମୁଁ ପଦେ ଏଇ ଡ୍ରାଇଭର ପାଇଲଟ ଭାଇମାନଙ୍କ ପାଇଁ ପଦେ ମୁଁ ଆମ ଦେଶ ପାଇଁ ତାଙ୍କୁ ଟିକେ ସୁରକ୍ଷା ପାଇଁ ଟିକେ ନିବେଦନ କରୁଛି। ସେଇ ବାବଦରେ ମୁଁ କିଛି କହୁଛି ଯେ ଡ୍ରାଇଭର ମାନେ, ଯେଉଁ ଚାଳକ ଡ୍ରାଇଭର ଭାଇମାନେ, ତାଙ୍କ ପାଦ ତଳେ ଆମର କୋଟି କୋଟି ଲୋକଙ୍କର ଜୀବନ। ଧର ଗୋଟେ ଯାନ ଯାଉଛି, ବସ୍ ଭିତରେ 100 ପାସେଞ୍ଜର ଅଛନ୍ତି, ଡ୍ରାଇଭର ପାଦ ତଳେ ତାଙ୍କ ବ୍ରେକ୍ ଅଛି। ଡ୍ରାଇଭର ଭାଇମାନେ ସେ ସଚେତନ ଅନୁସାରେ ଗାଡ଼ି ଚଲାନ୍ତୁ। ଆମ ସରକାର ସବୁଆଡ଼େ ଖୋଲା ମାଲ କଲା। ମୁଁ ନିବେଦନ କରୁଛି, ମୋ ଡ୍ରାଇଭର ଭାଇମାନେ ତାଙ୍କ ପିଲା ଛୁଆ ଛାଡ଼ି ରାତି ଦିନ ଖଟି, ରାତିରେ ଗାଡ଼ି ଚଲେଇ, ଛୁଆ ପିଲା ଭୁଲି ସେମାନେ ଆମ ପାଇଁ ସଂଗ୍ରାମ କରି ଦେଶରେ ଚାଲୁଛନ୍ତି ରାତି ସାରା। କାହିଁ ବମ୍ବେ, କାହିଁ ଦିଲ୍ଲୀ, କାହିଁ କଲିକତା, ଏମିତି କରିକି ଆମେ ବଞ୍ଚିବା ବୋଲି ସେମାନେ ସମକ୍ଷ କରିଛନ୍ତି। ତେଣୁ ଡ୍ରାଇଭର ଭାଇମାନଙ୍କୁ ମୁଁ ସତର୍କ କରୁଛି, ମୁଁ ପୁରୁଖା ଲୋକ ହିସାବରେ, ଆପଣମାନେ ମଦ୍ୟପାନ ଗ୍ରହଣ କରି କୌଣସି ଡ୍ରାଇଭର ମାନେ ଗାଡ଼ିମାନଙ୍କୁ ନିଅନ୍ତୁ ନାହିଁ କି ଆମ ଦୁର୍ଘଟଣା ରାସ୍ତା ଉପରେ ଘଟାନ୍ତୁ ନାହିଁ।
ସଦସ୍ୟ ଆମେ ଆଜି ସବୁ ଏକତ୍ରିତ ହୋଇ
ଆଜି ଆପଣଙ୍କ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ତା ସହିତ ଫଳ ବଣ୍ଟନ କରୁଛନ୍ତି, କ'ଣ ତାପରେ କହିବେ?
ଆମେ ଆଜ୍ଞା ଏକତ୍ରିତ ହେଇକିନି ଏଥିପାଇଁ ଆସିଛୁ। ତ ଆମର ଏଇ ସଂଘ କରିବାର କିଛି ଇଏ ରହିଛି ଯେ, ଲକ୍ଷ୍ୟ ରହିଛି ଯେ ଆମେ ଡୋନେଟ୍ କରିବୁ ସବୁ ଆମ ଡ୍ରାଇଭର ଭାଇମାନେ ଯେଉଁଠି ଭଲ ମନ୍ଦ ଅସୁବିଧା ସୁବିଧା ହେଲେ ସେଠି ଆମେ କିଛି କିଛି ପଇସା ଡୋନେଟ୍ କରିବୁ, ଏକାଠି ହେବୁ। ଆଉ ଆଜିର ମୁଖ୍ୟ ଦିନର ଆମର ମଟର ଚାଳକ ସଂଘର ଡ୍ରାଇଭର ଦିବସ ଯେହେତୁ ପାଳନ ହେଉଛି, ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଗନ୍ଦିଆ, ସେଠିକି ଆମେ କିଛି ଫଳ ନେଇ ଆମର ଯେତିକି ହେଇଛି ସେତିକିର କିଛି ଡୋନେଟ୍ କରିବାକୁ ଆସିଛୁ। ତ ସମସ୍ତେ ଆମେ ଚାହୁଁଛୁ ଯେ ସବୁ ଡ୍ରାଇଭର ଭାଇମାନେ ଏକାଠି ହେଇ ଆଗକୁ କାମ କରିବୁ। ଆଉ ସରକାରଙ୍କୁ ଅନୁରୋଧ ରହୁଛି ଯେ ସରକାର କେମିତି ଆମ ଦୁଃଖ ଟିକେ ବୁଝନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। କ୍ଷୀରଚନ୍ଦ୍ର ଦାସ, ଷଡ଼ଙ୍ଗୀ ଶାଖାର ସଦସ୍ୟ।
କ'ଣ ଆଜି ଯେଉଁ ଆପଣଙ୍କର ଯେଉଁ ଚାଲିଛି ପ୍ରତିଷ୍ଠା ଦିବସ, ତା ସହିତ ଫଳ ବଣ୍ଟନ କରୁଛନ୍ତି ଏଠି, କ'ଣ ବାର୍ତ୍ତା ଦେବେ ସରକାରଙ୍କୁ?
ଚାଳକ ଦିବସଟାକୁ ଆମେ ଚିନ୍ତା କରିକି, ଆମ ଷଡ଼ଙ୍ଗୀ ଶାଖା ତରଫରୁ ଚିନ୍ତା କରିକି ରୋଗୀମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଫଳ ବଣ୍ଟନ କରାଯାଉଛି, ଯେଉଁଟାକି ସେମାନଙ୍କ ମନରେ ରହିବ ଯେ ନାଇଁ, ଚାଳକ ଭାଇମାନେ ଆମ ପାଖରେ ଠିଆ ହୋଇଥିଲେ। ଆମେ ସେଥିପାଇଁ ଆଜି ଗନ୍ଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରୁଛୁ।
ଆଉ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ?
ସରକାରଙ୍କୁ ବାର୍ତ୍ତା ଦେବୁ ଯେ ଏହା କି ଆମର ଏଇ ଯେଉଁ ଚାଳକ ଭାଇମାନେ ଅଛନ୍ତି ସାରା ଭାରତ ବର୍ଷରେ, ସେମାନଙ୍କର ଦୁଃଖ ଟିକେ ବୁଝନ୍ତୁ। କାହିଁକି ନା ଚାଳକ ଭାଇମାନଙ୍କ ପାଇଁ ଏ ସାରା ଭାରତବର୍ଷ ଚାଲିଛି। ଚାଳକ ଭାଇମାନେ ଯେତେବେଳେ ଅପଙ୍ଗ ହେଇଯିବେ, ତେଣୁକରି ଚାଳକ ଭାଇମାନେ ଯେତେବେଳେ ଅପଙ୍ଗ ହେଇଯାଉଛନ୍ତି, ତାଙ୍କ ପାଇଁ କେହି କିଛି ବୁଝୁନାହାନ୍ତି। ତେଣୁକରି ସରକାରଙ୍କ ପାଖରେ ନିବେଦନ ରହିବ, ଚାଳକ ଭାଇଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ।